ଜୟ ଜଗନ୍ନାଥ। ଆଜି 26 ଫେବୃଆରୀ ରବିବାର। ଆସନ୍ତୁ ଜାଣିବା ଏ ସପ୍ତାହର ରାଶିଫଳ। ମେଷ ରାଶି, ରବି ସୋମ ମଙ୍ଗଳ, ଉପାର୍ଜନ ଲାଗି ନୂଆ ଜ୍ଞାନ ପାଇବେ। ବୁଧ ଗୁରୁବାର ପ୍ରିୟଜନଙ୍କ ଠାରୁ ଉପହାର ପାଇବେ। ଶୁକ୍ର ଶନିବାର ସାମାଜିକ କାର୍ଯ୍ୟରେ ସହଯୋଗ ଦେବେ। ବୃଷ ରାଶି, ରବି ସୋମ ମଙ୍ଗଳବାର, ମନରେ ବହୁତ ସକାରାତ୍ମକ ଭାବନା ଆସିବ। ବୁଧ ଗୁରୁବାର ସରକାରୀ କାମରେ ଲାଭ ପାଇବେ। ଶୁକ୍ର ଶନିବାର କାରବାରରେ ସହଯୋଗ ପାଇବେ। ମିଥୁନ ରାଶି, ରବି ସୋମ ମଙ୍ଗଳ, ଆୟ ଅପେକ୍ଷା ଖର୍ଚ୍ଚ ଅଧିକ ହେବ। ବୁଧ ଗୁର ନୂଆ କାମ କରିବାରେ ଆଗ୍ରହ ବଢ଼ିବ। ଶୁକ୍ର ଶନି ବିଦ୍ୟାର୍ଥୀଙ୍କ ପାଠପଢ଼ାରେ ମନ ଲାଗିବ। କର୍କଟ ରାଶି, ରବି ସୋମ ମଙ୍ଗଳ, ଧନ ଲାଭର ସୁଯୋଗ ପାଇବେ। ବୁଧ ଗୁରୁବାର ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ଶୁକ୍ର ଶନିବାର ନୂଆ ବ୍ୟବସାୟ ଆରମ୍ଭ କରିବା ଲାଗି ସମୟ ଶୁଭ। ସିଂହ ରାଶି, ରବି ସୋମ ମଙ୍ଗଳ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ବୁଧ ଗୁରୁବାର ନୂଆ ଚାକିରିର ସୁଯୋଗ ଆସିବ। ଶୁକ୍ର ଶନିବାର ପଇସାର ଅଭାବ ଅନୁଭବ କରିବେ। କନ୍ୟା ରାଶି, ରବି ସୋମ ମଙ୍ଗଳବାର, ଲୋକ କଲ୍ୟାଣ କାର୍ଯ୍ୟରେ ସମୟ ଦେବେ। ବୁଧ ଗୁରୁବାର ନୂଆ କାମ କରିବା ଲାଗି ଉତ୍ସୁକ ରହିବେ। ଶୁକ୍ର ଶନିବାର ବ୍ୟବସାୟ କାମରେ ଦୂରସ୍ଥାନକୁ ଯାଇପାରନ୍ତି। ତୁଳା ରାଶି, ରବି ସୋମ ମଙ୍ଗଳବାର, କାମ କରିବା ସମୟରେ ମନ ଶାନ୍ତ ରଖନ୍ତୁ। ବୁଧ ଗୁରୁବାର ପାରିବାରିକ ଜୀବନ ଶାନ୍ତିମୟ ହେବ। ଶୁକ୍ର ଶନିବାର ବ୍ୟବସାୟରେ ଉନ୍ନତି ହେବ। ବିଛା ରାଶି, ରବି ସୋମ ମଙ୍ଗଳବାର, ରାଜନୀତିରେ ସକ୍ରିୟ ରହିବେ। ବୁଧ ଗୁରୁବାର କାର୍ଯ୍ୟରେ ପରିବାର ଲୋକଙ୍କ ସାହାଯ୍ୟ ପାଇବେ। ଶୁକ୍ର ଶନିବାର ଛାତ୍ରଙ୍କର ଲେଖାପଢ଼ାରେ ବାଧା ଦୂର ହେବ। ଧନୁରାଶି, ରବି ସୋମ ମଙ୍ଗଳବାର, ପ୍ରୟାସ କରି ଆସୁଥିବା କାମରେ ସଫଳ ହେବେ। ବୁଧ ଗୁରୁବାର ବ୍ୟବସାୟରେ ପୁଞ୍ଜି ଲଗାଇ ପାରନ୍ତି। ଶୁକ୍ର ଶନିବାର ମନର କଥା ସାଥୀଙ୍କୁ କହିବେ। ମକର ରାଶି, ରବି ସୋମ ମଙ୍ଗଳବାର, ଦାମ୍ପତ୍ୟ ଜୀବନ ମଧୁର ରହିବ। ବୁଧ ଗୁରୁବାର ଲୋକମାନଙ୍କର ସହଯୋଗ ପାଇବେ। ଶୁକ୍ର ଶନିବାର ଜୀବନସାଥୀଙ୍କର ପରାମର୍ଶ ଲାଭପ୍ରଦ ହେବ। କୁମ୍ଭ ରାଶି, ରବି ସୋମ ମଙ୍ଗଳବାର, ସମସ୍ତଙ୍କ ଦୃଷ୍ଟିରେ ଭଲ ହୋଇ ରହିବେ। ବୁଧ ଗୁରୁବାର ଧନ ଲାଭର ନୂଆ ମାର୍ଗ ଖୋଲିବ। ଶୁକ୍ର ଶନିବାର ପ୍ରିୟଜନଙ୍କ ସହ ବାହାରକୁ ଭ୍ରମଣ କରିବାକୁ ଯାଇପାରନ୍ତି। ମୀନ ରାଶି, ରବି ସୋମ ମଙ୍ଗଳବାର, ଉନ୍ନତି ଲାଗି ନୂଆ ରାସ୍ତା ପାଇବେ। ବୁଧ ଗୁରୁବାର ସହପାଠୀ ମନର କଥା ଆପଣଙ୍କୁ କହିବେ। ଶୁକ୍ର ଶନିବାର ପରିଶ୍ରମର ସକାରାତ୍ମକ ଫଳ ପାଇବେ।